ତାମିଲନାଡୁ ଏକ୍ସପ୍ରେସରୁ ସୁଟକେସ୍ ଭିତରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ତଦନ୍ତ ଜୋରଦାର ହୋଇଛି। ଓଡ଼ିଶାରେ ଡେରା ପକାଇଛି ତାମିଲନାଡୁ ପୋଲିସର ତିନିଟି ଟିମ୍। ମୃତ ମହିଳା ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୋଲିସ ଚିହ୍ନଟ କରିଛି। ନିଶାଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଗୁଡୁଭାଞ୍ଚେରୀ ଅଞ୍ଚଳର ଏକ ଭଡ଼ା ଘର ଉପରେ ପୋଲିସର ସନ୍ଦେହ ହୋଇଥିଲା। ଘରେ ଚଢ଼ାଉ କରି ତଲାସି ବେଳେ ଏକ ବଡ଼ ପାତ୍ର ଭିତରୁ ମହିଳାଙ୍କ କିଛି ଶରୀରର ଅଂଶ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସର ସନ୍ଦେହ ଅନୁସାରେ ମୃତ ମହିଳାଙ୍କ ସହିତ ଏହି ଘରେ ଦୁଇ ସନ୍ଦିଗ୍ଧ ରହୁଥିଲେ। ସେମାନେ ହେଲେ ଆସାମର ମାଣିକ ଉଦ୍ଦିନ ଲସ୍କର ଏବଂ ଓଡ଼ିଶାର ଭଗବତ ମାଝୀ। ତେବେ ଉଭୟ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ମହିଳାଙ୍କ ମୃତ୍ୟୁର ପରିସ୍ଥିତି ଏବଂ ହତ୍ୟା ପଛରେ ଥିବା ପ୍ରକୃତ କାରଣ ଜାଣିବା ପାଇଁ ଗୁଡୁଭାଞ୍ଚେରୀ ପୋଲିସ ତଦନ୍ତ ଜାରି ରଖିଛି। ସନ୍ଦିଗ୍ଧ ଦୁଇ ଜଣଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଆଉ ଏପଟେ ଓଡ଼ିଶାରେ ମଧ୍ୟ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍ ଖାନତଲାସି ଆରମ୍ଭ କରିଛି। ଘଟଣାରେ ଅଧିକ ତଦନ୍ତ ଚାଲିଛି। ଅଗଷ୍ଟ 5 ତାରିଖ ଭୋର ପ୍ରାୟ 5ଟା ସମୟରେ ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସର ପଛପଟ ସାଧାରଣ ବଗିରୁ ଏକ ଲାଲ ଟ୍ରଲି ବ୍ୟାଗ୍ ଭିତରୁ ମୁଣ୍ଡବିହୀନ ଏବଂ ପଚି ଯାଇଥିବା ମୃତଦେହର ଅଂଶ ମିଳିଥିଲା। ଘଟଣା ପରେ ଆଗ୍ରା ରେଳବାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଓଡ଼ିଶା ଲିଙ୍କ ରହୁଛି ବା ଓଡ଼ିଶାରେ ଅଭିଯୁକ୍ତ ଥିବା ଅନୁମାନ କରୁଛି ପୋଲିସ, ସେଥିପାଇଁ ବୋଧେ ଡେରା ପକାଯାଇଛି। କ'ଣ ସବୁ ବର୍ତ୍ତମାନ ଯୋଜନା କରିଛି ପୋଲିସ, କିଭଳି ଭାବରେ ଏମାନଙ୍କୁ ଧରିବ ବା ଅଭିଯୁକ୍ତମାନଙ୍କୁ ଧରିବ?
ନିଶ୍ଚିତ ଭାବରେ ସୁଟକେସ୍ ଭିତରୁ ତାଙ୍କର ମୁଣ୍ଡବିହୀନ ଶବ ଜବତ ହେବା ପରେ, ମୃତଦେହ ଜବତ ହେବା ପରେ ଏବେ ତାମିଲନାଡୁର ତିନୋଟି ଟିମ୍ ଏବେ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଡେରା ପକାଇଛନ୍ତି ଏବଂ ଯିଏ ଅଭିଯୁକ୍ତ, ଯେଉଁମାନେ ମହିଳାକୁ ହତ୍ୟା କରିଛନ୍ତି, ସେମାନଙ୍କର ଓଡ଼ିଶା ଲିଙ୍କ ରହିଛି। ଆଉ ଏହାରି ମଧ୍ୟରେ ଆଉ ଗୋଟିଏ ଖବର ଆସୁଛି, ଯେଉଁମାନେ ହତ୍ୟାକାରୀ ସେମାନେ ଜଗତସିଂହପୁର ଜିଲ୍ଲା ବୋଲି ଯାହା ଖବର ଆସୁଛି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିସାରିଛି। ବଡ କଥା ହଉଛି, ଯଦି ଜଗତସିଂହପୁର ଜିଲ୍ଲାର ହତ୍ୟାକାରୀ, ତେବେ ତାଙ୍କୁ ଧରିବା ପାଇଁ ଯୋଉ ତିନୋଟି ଟିମ୍ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। ଏବଂ ଯାହା ଜଣାପଡୁଛି, ଯିଏ ଅଛନ୍ତି ଓଡ଼ିଶାର ଭଗବତ ମାଝୀ, ଯୋଉ ମହିଳାଙ୍କର ଆମେ ଭିଜୁଆଲ ଦେଖାଉଛେ ସିସିଟିଭିରେ କିମ୍ବା ଶେଷରେ ମହିଳା ଜଣକ ନାଲି ରଙ୍ଗର ଗୋଟିଏ ସୁଟକେସ୍ ଧରିଛନ୍ତି, ସେ ହଉଛନ୍ତି ଭଗବତ ମାଝୀ ଏବଂ ତାଙ୍କ ପାଖରେ ଥିବା ଯୁବକ ହେଉଛନ୍ତି ମାଣିକ ଉଦ୍ଦିନ ଲସ୍କର। ତେଣୁ ଉଭୟ ହତ୍ୟାକାରୀ ବୋଲି ଗତକାଲି ତାମିଲନାଡୁ ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ ଏ ଦୁଇ ଜଣଙ୍କୁ ଧରିବା ପାଇଁ ଏବେ ତାମିଲନାଡୁର ତିନୋଟି ପୋଲିସର ଟିମ୍ ଏବେ ଓଡ଼ିଶାରେ ଡେରା ପକାଇଛନ୍ତି ଏବଂ ଏମାନଙ୍କୁ ଧରିବା ପରେ ହୁଏତ ଜଣାପଡିବ ଯେଉଁ ମହିଳାକୁ ସେମାନେ ହତ୍ୟା କଲେ, କାହିଁକି ହତ୍ୟା କଲେ ଏବଂ ହତ୍ୟା କରିବା ପରେ କଣ କଣ ସେମାନେ ଆକ୍ଟିଭିଟି କରିଛନ୍ତି। କୁହାଯାଉଛି ଯେ ଘର ଭିତରେ ହତ୍ୟା କଲେ, ମୁଣ୍ଡ କାଟିଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବଡିକୁ ଗୋଟିଏ ସୁଟକେସରେ ଭର୍ତ୍ତି କଲେ।
ଦୀପକ, ଘଟଣାରେ ଅନେକ ସସ୍ପେନ୍ସ ରହିଛି ଏବଂ ପ୍ରତିଟି ଖିଅ ଯେତେବେଳେ ପୋଲିସ ଯୋଡ଼ିବ ତାପରେ ପୁରା ସ୍ଥିତି ସମ୍ପର୍କରେ ଜାଣିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।